ଗୁଡ଼ିଏ ଆଶା ଆକାଂକ୍ଷା ଏବଂ ଘଟଣା ବହୁଳକୁ ବିଦାୟ ଦେଇଛି ପୁରାତନ ବର୍ଷ। ନଅ ବର୍ଷର ଆଗମନରେ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରିଦେଉ, ଏହା ହିଁ ସମସ୍ତଙ୍କ ଭଗବାନଙ୍କ ନିକଟରେ ପ୍ରାର୍ଥନା କରି ସମସ୍ତଙ୍କର କାର୍ଯ୍ୟକଳାପ ଏବଂ ବାର୍ତ୍ତା ଆଜି ଭଳି ଦିନରେ ଆନନ୍ଦ ଉଲ୍ଲାସରେ ଚାଲିଛି। ତେବେ ସମସ୍ତେ କେଉଁଠି ନା କେଉଁଠି ପିକନିକ୍ ହେଉ, ପାର୍କ ହେଉ, ଡ୍ୟାନ୍ସ ବାର୍ ହେଉ, ଅନ୍ୟାନ୍ୟ ଜାଗାରେ ନିଜ ନିଜର ଆୟ ଅନୁଯାୟୀ ନିଜେ କାମ କାର୍ଯ୍ୟ କରୁଛନ୍ତି ବା ନବବର୍ଷକୁ ସେଲିବ୍ରେସନ୍ କରୁଛନ୍ତି। କିନ୍ତୁ ଆଜି ଦିବ୍ୟାଙ୍ଗ ଗହଣରେ କେତେଜଣ ସ୍ୱେଚ୍ଛାସେବୀ ଆସିଛନ୍ତି ନବବର୍ଷକୁ ପାଳନ କରିବା ପାଇଁ। ତାଙ୍କରି ମହାନତା, ଉଦାରତା ଏବଂ ସାହାଯ୍ୟ ସହଯୋଗ ପାଇଁ ଏଇଭଳି କେତେକ ଲୋକଙ୍କ ପାଖରେ ହସ ଫୁଟୁଛି। ଆସନ୍ତୁ, ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। ଆମ ପରିଚୟଟା ଦିଅନ୍ତୁ।
ମୋ ନାଁ ସୁଧାଂଶୁ ଶେଖର ଲାହା। କହିବାକୁ ଚାହୁଁଛି ଯେ ଆମେ ନବବର୍ଷ ସମସ୍ତେ ହୋଟେଲ, ପବ୍ ଆଉ ମଦ ମାଂସରେ ଉଡ଼ୁଛନ୍ତି, କିନ୍ତୁ ଏଇ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଖରେ କିଏ ପହଞ୍ଚୁନାହାନ୍ତି। ମୁଁ ଏତିକି କହି ରଖିବି, ଆମର ଜନ୍ମଦିନ ହେଉ କିନ୍ତୁ ଯେକୌଣସି ଘରେ ଅକେଜନ୍ ହେଉ, ଆମେ ଏମାନଙ୍କ ସହିତ ସେଲିବ୍ରେସନ୍ କରିବାଟା ହିଁ ଭଲ ହେବ। ଆଉ ଏମାନେ
ଆସିକି ଦେଖିଲେ, ଯେଉଁ କେକ୍ ଫେକ୍ କାଟିଲେ, କିଭଳି ଭାବରେ ଅନୁଭବ କରୁଛନ୍ତି, କ'ଣ କହିବେ?
ଆମେ ନିଶ୍ଚିତ ରୂପେ ଖୁସି ଅଛୁ। ଆଗକୁ ଆମର ଆହୁରି ଏମାନଙ୍କ ପାଇଁ, ଏମାନେ ସମାଜରେ ଅବହେଳିତ ହେଇକି ପଡ଼ିକି ଅଛନ୍ତି, ଏମାନଙ୍କୁ ପଚାରିବା ପାଇଁ ବି ମଧ୍ୟ କେହି ନାହାନ୍ତି। ଦେଖନ୍ତୁ, ଯାଜପୁର ରୋଡ଼ରେ ଏତେ ବଡ଼ ଅନୁଷ୍ଠାନଟେ ହେଇ ମଧ୍ୟ, ଆଜି ଏତେ ବଡ଼ ଦିନଟେ ହେଇ ମଧ୍ୟ କେହି ତାଙ୍କ ପାଖରେ ଆଜିକା ଦିନରେ ବି କେହି ପହଞ୍ଚି ନାହାନ୍ତି। କିଏ ବଣଭୋଜି କରୁଛି, କିଏ କ'ଣ କରୁଛି। ଏମାନେ ଯେଉଁ ଅବହେଳିତକୁ ସେଇ ଅବହେଳିତ ହେଇ ଅଛନ୍ତି, ତାଙ୍କ ସୁଖ ଦୁଃଖ ପାଇଁ କେହି ନାହାନ୍ତି। ଏତିକି କହିବି।
କ'ଣ ସମାଜରେ ବାର୍ତ୍ତା ଦେଉ?
ସମାଜରେ ଆମେ ଏଇଆ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆପଣମାନେ, ଏମାନେ ବି ଆମ ସହିତ, ଏମାନେ ଆମ ଭାଇ ଭଉଣୀ ହେବେ, ଏମାନଙ୍କୁ ବି ଟିକେ ପଚାରିବା କଥା, ଏମାନଙ୍କ ସୁଖ ଦୁଃଖରେ ବି ଠିଆ ହେବା କଥା। ଏମାନେ ସମାଜରେ ଯେଉଁ ଅବହେଳିତ ହେଇକି ଅଛନ୍ତି, ସେମାନେ ନ ରହିବା କଥା। ସେମାନେ ବି ଆମ ଭଳିଆ ମଣିଷ। ସେମାନଙ୍କୁ ଭଗବାନ ହାତ ଗୋଡ଼ ସବୁ ଠିକ୍ଠାକ୍ ରଖିଛି, କିନ୍ତୁ ମେଣ୍ଟାଲି ସେମାନେ ଟିକେ ଡିସଅର୍ଡ଼ର ଅଛନ୍ତି। ତାଙ୍କୁ ସେମାନେ ଆପଣମାନେ ଖୁସି ଦେଲେ ସେମାନେ ବି ସେ ଏଥିରୁ ବି ବାହାରି ପାରିବେ। ଖାଲି ଔଷଧଟେ ହିଁ ସେମାନେ ଭଲ ହେବେନି, ସେମାନେ ମାନସିକ ରୂପେ ଖୁସିରେ ରହିଲେ ସେମାନେ ଭଲ ହେଇପାରିବେ।
ସମାଜରେ ଏବେ ବି ମାନବିକତା ବଞ୍ଚି ରହିଛି। କେଉଁଠି ନା କେଉଁଠି ସ୍ୱେଚ୍ଛାସେବୀ ସଂଗଠନ ଏଇଭଳି ବ୍ୟକ୍ତିବିଶେଷଙ୍କ ପାଖରେ ଆସି ପହଞ୍ଚନ୍ତି। କୁନି କୁନି ପିଲାମାନେ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ଅବହେଳିତ ଅଛନ୍ତି, ନିଷ୍ପେଷିତ ଅଛନ୍ତି, ଅନାଥ ଆଶ୍ରମ ହେଉ, ବୃଦ୍ଧାଶ୍ରମ ହେଉ, ସବୁ ଜାଗାରେ ଏଇଭଳି ସମାଜସେବୀ ମାନେ ପହଞ୍ଚି ତାଙ୍କ ଆଶା ଆକାଂକ୍ଷା ଏବଂ ମନରେ ଟିକେ ଉତ୍ସାହ ଉଦ୍ଦୀପନା ଭରି ଦେଉଛନ୍ତି, ଯେଉଁଥିପାଇଁ ସେମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି। ନୂତନ ବର୍ଷ ସମସ୍ତଙ୍କ ପାଇଁ ଖୁସି ଆଉ ସବୁ ସମୃଦ୍ଧି ଆଣିଦେଉ, ଏହା ହିଁ ଆମର କାମନା। ଯାଜପୁର ରୋଡ଼ ବ୍ୟାସନଗରରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।